ମୁଁ ଯାତ୍ରା ରଙ୍ଗମହଲରେ ଆଜିକି 4 ବର୍ଷ ହେଲା ଅଛି, ପ୍ଲସ୍ 21-22 ବି କଣ୍ଟିନ୍ୟୁ କରୁଛି।
ଯାତ୍ରା 21-22ର ନୂଆ ନୂଆ ବହି କ'ଣ?
ଏଥର ଆମର ଯେଉଁ ଲକଡାଉନ୍ ସଟଡାଉନ୍ ହେଇଥିଲା ଡ୍ୟୁ ଟୁ କରୋନା, ସେଥିପାଇଁ ଆମର ନୂତନ ନାଟକ 3ଟା ଗଲା ବର୍ଷ ଡିକ୍ଲେୟାର ହେଇଥିଲା, ବଟ୍ ବନ୍ଦ ଯୋଗୁରୁ ସବୁ କିଛି ହେଲାନି। ଆମ ମାଲିକ ପ୍ରଯୋଜକ ଗୋଟାଏ ନାଟକ କରିଛନ୍ତି, ଭୁଲ ତୋର ଭୋଗୁଛି ମୁଁ।
ଏଇଟା କ'ଣ 2021-22ରେ ହିଟ୍ ନାଟକ ଭଳିଆ ଲାଗିବ?
ହଁ, ନିଶ୍ଚିତ ଭାବରେ ଗୋଟେ ଅଲଗା ଷ୍ଟାଇଲର ନାଟକ ହେଇଛି, ନୂଆ ନାଟକ, ଡକ୍ଟର ଦୀପକ ଜେନାଙ୍କ ରଚିତ ଏବଂ ନିଜେ ପ୍ରଯୋଜକ ସତ୍ୟ ଜେନାଙ୍କ ନିର୍ଦ୍ଦେଶିତ ନାଟକ। ଖୁବ୍ ଭଲ ନାଟକଟିଏ ହେଇଛି।
ସାର୍, ଆପଣଙ୍କ ପଛ ବର୍ଷ ଯେଉଁ ହିଟ୍ ନାଟକ ଥିଲା ମୁଁ ଭଦ୍ରକିଆ ଟୋକା, ସେଥିରେ ଆପଣଙ୍କ ଯେଉଁ ଟାହିଆ ଭୂମିକାରେ ଯେଉଁ ଆପଣ
ଆଜ୍ଞା, ବେଳେବେଳେ ଜୀବନରେ ସେମିତି ଗୋଟେ ଗୋଟେ ଜିନିଷ ଆସିଯାଏ, ଯେମିତି ସବୁବେଳେ ମାର୍କେଟରେ ପରିବା ମିଳେ କିନ୍ତୁ ସଜ ପରିବାଟା ସବୁବେଳେ ମିଳେନି। ସେରକମ ନେଇକି ଗଲା ବର୍ଷ ନାଟକ ଗୁଡ଼ିକ ପଡ଼ିଥିଲା, କିନ୍ତୁ ତା ଦେହରେ କରୋନା ବାଧା ସୃଷ୍ଟି କଲା, ନହେଲେ ବହୁ ଫ୍ଲୋରରେ ଚାଲିଥିଲା। ଚରିତ୍ର ବି ସବୁ ଅଲଗା ଅଲଗା ଥିଲା। ଖଳନାୟକ ଚରିତ୍ର ବେସିକାଲି ମୁଁ କରୁଥିଲି, ଏବେ ବି ସେ ଖଳନାୟକରେ ଅଛି। ଭଦ୍ରକିଆ ଟୋକାର ଗୋଟେ କିନ୍ନର ଚରିତ୍ର ପଡ଼ିଥିଲା, ବହୁତ ସୁପରହିଟ୍ ହେଇଥିଲା। ଆଉ ଗଙ୍ଗାଠୁ ପବିତ୍ର ଗଙ୍ଗଶିଳୀରେ ଗୋଟେ ସାଇକୋପାଟ, ସ୍ୱାମୀ ମରିଗଲେ କାନ୍ଦିବୁ ନାଁରେ ସେମିତି ଗୋଟେ ରାଉଡ଼ି ଇନ୍ସପେକ୍ଟରଟେ, ଆଉ ବଡ଼ଦାଣ୍ଡ ଭିକାରରେ ଇନ୍ସପେକ୍ଟର କ୍ୟାରେକ୍ଟର ଗୋଟେ, ଆଣ୍ଟି କ୍ୟାରେକ୍ଟର ଗୋଟେ।
ବାବୁ, ଖୁଚୁରା ଦେଲେ ଯାହା ପାଇଛୁ ତାହା ନାମ କଲି। ବାବୁ, ମୁଁ ଜାଣିପାରୁଛି ମତେ ଦେଖି କାଇଁ ହସୁଛନ୍ତି। ଏଇ ହସା ଗାଡ଼ିରେ ହେଲମେଟ ପିନ୍ଧି ତ ସରକାର ନିୟମ କରୁଛନ୍ତି ଡବଲ ହେଲମେଟ ପିନ୍ଧିବା ପାଇଁ। ଆଜ୍ଞା, ମୁଁ ତ ଅନ୍ଧ ଲୋକଟା, ବୁଲି ବୁଲି ଭିକ ମାଗୁଛି, କାଳେ ପୁଣି ମୋ ଦେହରେ ପିଟି ଦବ, ପିଟି ଦବ। ବାବୁ, ମୁଁ ସମସ୍ତଙ୍କ ବାଜା ବଜାଉଥିଲି, ହେଲେ ଭଗବାନ କାଳେ ମୋର ଫଟେଇ ଦେବେ, ମୁଁ ଡରିକି ପିନ୍ଧି ପକେଇଲି। ପ୍ରଭୁ ଜଗନ୍ନାଥ ତମର ସେଇଟା କରନ୍ତୁ ବାବା।
କୋଉଟା କୁହନ୍ତୁ?
ଯୋଉଟା ବୁଧବାର ପୂର୍ବରୁ ପଡେ ନା।
ବାବା।
ହଁ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ ବାବା।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ଯେମିତି ଆପଣଙ୍କର ଟାହିଆ ଭୂମିକା ଥିଲା, ମାନେ ଯେଉଁ କିନ୍ନର ଭୂମିକାଟା, ନେକ୍ସଟ ଇୟର ସେଇଭଳିଆ କୌଣସି ଗୋଟେ କ୍ୟାରେକ୍ଟର ଜବରଦସ୍ତ ଅଛି କି, ପଛ ବର୍ଷରେ ଯେମିତି ଥିଲା?
ନାଇଁ, ବର୍ତ୍ତମାନ କଥା ହେଇଛି କ'ଣ ନା, ସରକାରଙ୍କ ହାତ, ରାଜ୍ୟ ସରକାରଙ୍କ ହାତରେ ସବୁ କଥା। ମନ ତ ଭାଙ୍ଗି ଯାଇଛି। କଳାକାରମାନେ ତ ସବୁବେଳେ ହସିବେ, ଦାନ୍ତ ନିକିଟିକି ବଞ୍ଚିବେ, ନ ବଞ୍ଚିଲେ ହେବ କେମିତି? ଆମେ ଯଦି କାନ୍ଦିବୁ, ମାନେ ଆମେ ଆଉ ଯାହାକୁ ଏଣ୍ଟରଟେନମେଣ୍ଟ କରିବୁ ସେମାନେ ଆଉ କ'ଣ କରିବେ? ସେମାନେ ବି ତ କାନ୍ଦିବେ। କିନ୍ତୁ ନା, ଆମେ କାନ୍ଦିବା ଶିଖିନୁ, ହସିବା ଶିଖିଛୁ, କିନ୍ତୁ ମନୋବଳ ଦୁର୍ବଳ ହେଇଯାଇଛି। କେବଳ ମୋର ନୁହେଁ, 50,000 କଳାକାର ତାଙ୍କ ପରିବାର ବହୁତ ମନସ୍ତାପ ଭିତରେ ଅଛନ୍ତି। ଆଉ ନିଜକୁ ଦେଖିଲା ଭଳିଆ ସକ୍ଷମ ସେମିତି ମୁଁ ପ୍ରଡ୍ୟୁସ୍ କରିବି ଲୋକଙ୍କ ଆଗରେ, ସେ ଜିନିଷ ନାହିଁ। ଏ ବର୍ଷଟା ଟିକେ ମନୋବଳ ୱିକ୍ ଅଛି। ତଥାପି ଦର୍ଶକମାନଙ୍କ ଫ୍ଲୋ ଲାଗିଲେ, ଆମ ପରିସ୍ଥିତି ସ୍ୱାଭାବିକ ହେଇଗଲେ, ଆମେ ପୁଣି ଦର୍ଶକମାନଙ୍କୁ ସୁପର ସୁପର ଡୁପର ହିଟ୍ ଯେତେ ଯାହା ଖୋଜିବେ ଆମେ ଦେବା ପାଇଁ ପ୍ରୟାସ କରିବୁ। ଆମ ଭିତରେ ଯେତିକି ଅଛି, ଯାହା ଆମେ ଶିଖିଛେ, ସମ୍ପୂର୍ଣ୍ଣ ଭାବରେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯେହେତୁ ଆମେ କଳାକାର, ଆମେ ବି କାମ କରୁଛୁ, ଆମେ କଳା ପ୍ରଦର୍ଶନ କରୁଛୁ। ଆପଣ ଯେମିତି କ୍ୟାମେରା ଧରିକି ଆପଣଙ୍କର କାମ କରୁଛନ୍ତି, ଆପଣ ଗୋଟେ ଲାଇନ୍ରେ ଅଛନ୍ତି, ଆପଣ କାମ କରୁଛନ୍ତି। ଆପଣଙ୍କୁ ଯଦି କିଏ ଛଣ ବାଡ଼େଇବାକୁ କହିବ, ସାଙ୍ଗେ ସାଙ୍ଗେ ଆପଣ କହିପାରିବେ? ହଜାର ପ୍ରଶ୍ନ କୋଶ୍ଚେନ୍ ଆସେ ଲୋକଙ୍କ ଭିତରେ, ଆରେ ତୁମେ ଇଟା ଭାଟରେ କାମ କର। ଆମେ ଯଦି ଇଟା ଭାଟରେ କାମ କରିବୁ, ଇଟା ଭାଟି କାମ କରୁଥିବା ଲୋକଟି କ'ଣ କରିବ? ସମସ୍ତଙ୍କର ଗୋଟେ ଗୋଟେ ଜୀବନ ଜୀବିକା ଥାଏ, ସମସ୍ତେ ସେଥିରେ ବନ୍ଧା ହେଇଥାନ୍ତି। ଏଇସବୁ କୋଶ୍ଚେନ୍ ଗୁଡ଼ା ମଝିରେ ମଝିରେ ଯେଉଁ ଭଦ୍ର ବ୍ୟକ୍ତିମାନେ ସବୁ କୁହନ୍ତି କି ଭାଇମାନେ ଅଯଥା ଯୁକ୍ତି କରନ୍ତି, ପଇସା କ'ଣ ହେଲା? ଆରେ ପଇସା କ'ଣ ହେଲା? ପଇସା ତ ଆମେ ଘର ପାଇଁ କମ୍ କରୁଛେ, ଓଭିୟସଲି ଘର ପାଇଁ ଖର୍ଚ୍ଚ ହେଇଥିବ। ଆଉ ତାକୁ ନେଇକି ତ ଆମେ କେଉଁଠି ଫ୍ଲାଟ୍ କିଣିନୁ କି ଅଡ଼ି ଗାଡ଼ି ଚଢ଼ିକି ବୁଲୁନୁ। ସ୍ୱାଭାବିକ ପରିସ୍ଥିତି ଗୋଟେ କଳାକାରଟେ ଯେମିତି ରୁହେ, ଆମେ ସେମିତି ମେଣ୍ଟେନାନ୍ସରେ ରହିବାକୁ ଚେଷ୍ଟା କରିଛୁ।
କଳାକାର କେବେ କାହାରି ଅନିଷ୍ଟ କରନ୍ତିନି, ତେଣୁକରି ଆମର କେହି ଅନିଷ୍ଟ କରିବା ଉଚିତ ବି ନୁହଁ। ଆମେ ଖଟୁଛେ, ଖାଇବେ। ଖଟିବା ଷ୍ଟାଇଲଟା ସମସ୍ତଙ୍କର ଅଲଗା ଅଲଗା। କିଏ ପାନ ଦୋକାନରେ ପାନ ଚୂନ ମାରିକି ଖଟୁଛି, କିଏ ରାସନ ଦୋକାନଟେ କରିଛି, ସିଏ ତାର ସେ ବାଟରେ ଖଟୁଛି। ଆମେ ବି ସେରକମ ଖଟୁଛୁ। ଏଇ ମଞ୍ଚ ଉପରେ ଆମେ ଖଟିକି ଆମ ବୃତ୍ତିକୁ ମେଣ୍ଟଉଛୁ। ମୋ ଫେଭରାଇଟ୍ ଡାଇଲଗ୍ ବହୁତ ଅଛି, ବଟ୍ ଗଲା ବର୍ଷର ଗୋଟେ ଡାଇଲଗ୍ କହୁଛି। ସେ ଭଦ୍ରକିଆ ଟୋକାର ଗୋଟେ କିନ୍ନର ଚରିତ୍ର ଗୋଟେ କହିଦେଉଛି। ତୁ ଜାଣିଛୁ କଇଁ, ରାମ ଠାକୁର ଯେତେବେଳେ ବଣକୁ ଗଲେ, ଅଯୋଧ୍ୟାର ଢେର ଲୋକ ତାଙ୍କ ପଛରେ ଗୋଡ଼େଇ ଯାଇଥିଲେ। ରାମ ଠାକୁର ଗଙ୍ଗା ନଈ ପାରି ହେବା ପୂର୍ବରୁ ସେମାନଙ୍କୁ କହିଲେ, ହେ ଅଯୋଧ୍ୟାର ନରନାରୀ, ତମେମାନେ ଫେରିଯିବ। 14 ବର୍ଷ ପରେ ରାମଚନ୍ଦ୍ର ଫେରିଲା ବେଳକୁ ଗଙ୍ଗା କୂଳରେ କିଛି ଲୋକଙ୍କୁ ଦେଖି ପଚାରିଲେ, କହିଲେ, ମୁଁ ତ ତମମାନଙ୍କୁ ଫେରିଯିବା ପାଇଁ କହିଥିଲି, ତମେମାନେ ଫେରିଲନି କାହିଁକି? ଉତ୍ତରରେ ସେମାନେ କ'ଣ କହିଥିଲେ ଜାଣିଛୁ? ସେମାନେ କହିଲେ, ଆପଣ ତ ଅଯୋଧ୍ୟାର ନରନାରୀଙ୍କୁ ଫେରିଯିବା ପାଇଁ କହିଥିଲେ, ଆମେ ତ ନର ନୁହଁ କି ନାରୀ ନୁହଁ, ଫେରି ଯାଇଥାନ୍ତୁ କେମିତି? ଏଇ ଟିକିଏ ପୂର୍ବରୁ ତୁ ତୋ ଭାଇକୁ ଫେରିଯିବା ପାଇଁ କହିଲୁ। ଆଲୋ, ମୁଁ ତ ତୋ ଭାଇ ନୁହଁ, କେମିତି ତୋ କଥା ମୁଁ ମାନିଥାନ୍ତି, କେମିତି ମାନିଥାନ୍ତି? Thank you.